ନିତିଦିନିଆ ଜୀବନରେ ଏହି ସମୟରେ ଆପଣ ଖାଆନ୍ତୁ କଳା ଚଣା। ଏଥିରେ ଲୁଚି ରହିଛି 5ଟି ବଡ଼ ବଡ଼ ଫାଇଦା। ବ୍ଲଡ୍ ପ୍ରେସର ହେଇଯାଉ, କୋଷ୍ଠକାଠିନ୍ୟ ହୋଇଯାଉ, ଏହା ସହିତ ଆହୁରି ଅନେକ ରୋଗକୁ ଭଲ କରିବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା ଏହାକୁ କେମିତି ଖାଇବେ, କେଉଁ କେଉଁ ରୋଗକୁ ଭଲ କରିବାରେ ଏହା ସାହାଯ୍ୟ କରିବ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କଳା ଚଣା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଏହା ସ୍ୱାଦିଷ୍ଟ ହେବା ସହିତ ଆମ ପାଇଁ ଲାଭଦାୟକ ମଧ୍ୟ ହୋଇଥାଏ। ଆପଣ ଏହାକୁ ନିୟମିତ ଖାଦ୍ୟରେ ସାମିଲ କରିବା ଉଚିତ। ଆମ ଶରୀର ପାଇଁ କଳା ଚଣା କାହିଁକି ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଜାଣି ରଖିବା। ଦେଖନ୍ତୁ, ଏଥିରେ ରହିଛି ଫାଇବର, ଯାହା ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଫାଇବରରେ ଭରପୁର ଥିବାରୁ ଏହା ଆଭ୍ୟନ୍ତରୀଣ ସ୍ୱଚ୍ଛତା ପାଇଁ ସହାୟକ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। କଳା ଚଣା ଖାଇବା ଦ୍ୱାରା ଆପଣଙ୍କର ହଜମ ପ୍ରକ୍ରିୟା ମଜବୁତ ହେବ ଏବଂ ପେଟ ସମ୍ବନ୍ଧୀୟ ସମସ୍ୟା କମିଯିବ। ସେହିଭଳି କଳା ଚଣାରେ ପୋଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ପରି ଖଣିଜ ପଦାର୍ଥ ରହିଥାଏ, ଯାହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହି ଖଣିଜ ପଦାର୍ଥ ଗୁଡ଼ିକ ବ୍ଲଡ୍ ଭେସେଲ୍ସକୁ ଆରାମ ଦେଇଥାଏ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରେ। ଏତଦ୍ ବ୍ୟତୀତ କଳା ଚଣାରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଫାଇବର ମଧ୍ୟ ହୃଦୟ ସ୍ୱାସ୍ଥ୍ୟକୁ ଠିକ୍ ରଖେ। କଳା ଚଣା ଆପଣଙ୍କ ଓଜନ ଠିକ୍ ରଖିବାରେ ସାହାଯ୍ୟ କରେ। ଏଥିରେ ଥିବା ଫାଇବର ପ୍ରୋଟିନ୍ ଆପଣଙ୍କ ଭୋକକୁ ନିୟନ୍ତ୍ରଣ କରେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣ ଖାଇବା ପାଇଁ ଇଚ୍ଛା କରିବେନି। ତେବେ କଳା ଚଣାରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ, ଯାହା ମାଂସପେଶୀ ବୃଦ୍ଧି ମରାମତି ପାଇଁ ଜରୁରୀ। ଏଥିରେ କ୍ୟାଲସିୟମ୍, ଫସ୍ଫରସ୍ ପରି ମିନେରାଲ୍ସ ମଧ୍ୟ ଥାଏ, ଯାହା ହାଡ଼କୁ ମଜବୁତ କରେ। ଏହା ବ୍ୟତୀତ କଳା ଚଣାରେ ଆଇରନ୍, ଜିଙ୍କ, ଭିଟାମିନ୍ B6 ପରି ପୋଷକ ତତ୍ତ୍ୱ ରହିଛି, ଯାହା ଆପଣଙ୍କର ଚର୍ମ, କେଶ ପାଇଁ ଲାଭଦାୟକ। ତେଣୁ ନିତିଦିନିଆ ଜୀବନରେ ଆପଣ ଚଣାର ବ୍ୟବହାର ଯେମିତି ହେଲେ କରନ୍ତୁ, ଅନେକ ପ୍ରକାର ଫାଇଦା ଆପଣଙ୍କୁ ନିହାତି ମିଳିବ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ନିହାତି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।